ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯେତେ ତୁଣ୍ଡ ସେତେ କଥା।
ଆଜ୍ଞା, ସତ କଥା, ତୁଣ୍ଡ ପାଇ ତ ସହସ୍ର କୋଷ, ମାଗଣାକୁ ନା ଅଛି।
ଆଚ୍ଛା, ସତ କଥା, ଯେତେ ତୁଣ୍ଡ ସେତେ କଥା। ମାନେ ଦର୍ଶକ ବନ୍ଧୁ, ଇଏ ସତ କଥା। ଆପଣ ଗୋଟାଏ କଥାକୁ ଯଦି ଭିନ୍ନ ଭିନ୍ନ ଜାଗାରେ ପଚାରିବେ, ଭିନ୍ନ ଭିନ୍ନ କଥାର ଉତ୍ତର ଆଣିବେ। ଯେତେ ତୁଣ୍ଡ ସେତେ କଥା। କିନ୍ତୁ ଯଦି ଏ ସଂସାରରେ ଆପଣ ୱାନ୍ ପିସ୍, ଆପଣ କହିବେ ମୋତେ 100 ଜଣ ଭଲ ପାଇବେ, 100ରୁ 100 କେବେ ଭଲ ପାଇବେ ନାହିଁ। କାହିଁକି? 5 ଯଦି ଗୋଟେ କଥା କହୁଥିବେ, ଆଉ 5 ଆଉ ଗୋଟେ କଥା, ଆଉ 5 ଆଉ ଗୋଟେ କଥା।
କାନ ଶୁଣା କଥା ଯେତିକ।
ହଁ, ଆଉ ତିନି ତୁଣ୍ଡରେ ଛେଳି ହେବା କଥା ବି ଆମେ ଜାଣିଛନ୍ତି। ତେଣୁ ଠିକ୍ ସେମିତି ଏଇ ଲୋକଙ୍କ କଥା ଶୁଣି ଯଦି ଆପଣ ରାସ୍ତାରେ ଅଟକି ଯିବେ, ଏଇ ଜୀବନର ଚଲା ପଥରେ ଆପଣ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଆଜି ସେଇ କଥା ପ୍ରଜ୍ଞା ପୁରାଣରେ ଆଲୋଚନା କରିବା, ଯେତେ ତୁଣ୍ଡ ସେତେ କଥା। ଅତି ସୁନ୍ଦର କଥା ରହିଛି। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଏଇ ମାନବ ଯେତେବେଳେ ମହାମାନବ ହେଇଯିବେ, ସେତେବେଳେ ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ। ମହାମାନବ ହବା ପାଇଁ ଧରାଧାମରେ ଆଜି ଖୋଜା ଚାଲିଛି ଭଲ ମଣିଷ। ଆଜ୍ଞା, ଯୁଗ ବଦଳିବା ପାଇଁ ଦରକାର କିଏ ନା ଯୁଗ ଉପଯୋଗୀ ସେଇଭଳି ଦିବ୍ୟ ଆତ୍ମା ମାନଙ୍କୁ ଏବେ ଆହ୍ୱାନ ଦିଆହଉଛି। ଏଇ ପ୍ରଜ୍ଞା ପୁରାଣ ମାଧ୍ୟମରେ ମଣିଷକୁ ସଚେତନ କରାଯାଉଛି। ଏ ମଣିଷ, ଆରେ ଆଗ ଜମାନାର ମଣିଷ କେମିତି ଥିଲା, ଆଜି ତମେ କ'ଣ ହେଇଛ, କାହିଁକି ନିଜକୁ ଏତେ ଛୋଟ ଭାବୁଛ? ସେଇଥିପାଇଁ ଆଜି ହୁଏତ ଧୌମ୍ୟ ଋଷି, ସବୁ ଋଷିମୁନି ମାନେ ଆସିଛନ୍ତି, କିନ୍ତୁ ଆଜିର ଯୋଉ ଏବେ ଆମର ଚାଲିଛି, ଏଠି ଧୌମ୍ୟ ଋଷିଙ୍କର ଆଲୋଚନା ହିଁ ଚାଲିଛି। ଧୌମ୍ୟ ଋଷି 7 ଦିନରେ ଆମକୁ 7 ବରଷର ଉପଦେଶ ଦେଇଛନ୍ତି। ହେ ମଣିଷ, ତୁମକୁ କ'ଣ କରିବା ଦରକାର? ତୁମେ ଯଦି ଆଗେ ପ୍ରଥମ ମୂଳଦୁଆ ହେଉଛି ପରିବାର, ମୂଳଦୁଆ ହେଉଛି ଗୃହସ୍ଥ, ସେଇଠି ସବୁ ସୁଖ ସୁବିଧା ଅଛି। ତୁମେ କାହିଁକି ବିତୃଷ୍ଣା ହେଉଛ ସେଇଠି? କାହିଁ ଗୃହସ୍ଥ ଭିତରେ ପଶି ସାରିଲା ପରେ ସେଇ ନିଜକୁ ନିଶା ଆଡ଼କୁ ଟାଣି ନେଇଯିବି, କାମ ବାସନା ଆଡ଼କୁ ଟାଣି ନେଇଯିବି, ଲୋଭ ଆଡ଼କୁ ଟାଣି ନେଇଯିବି, ମୋହ ଆଡ଼କୁ ଟାଣି ନେଇଯିବି। ଏ କାମନା ବାସନା ତୃଷ୍ଣା ଆ ଭିତରେ କାହିଁ ପଶି ଯାଉଛ? ଏ ଗୃହସ୍ଥକୁ କ'ଣ ସୁଚାରୁ ରୂପରେ ଚଳେଇ ପାରିବନି? ତମେ କ'ଣ ସଦ୍ଗୃହସ୍ଥ ହେଇପାରିବନି? ତମେ କ'ଣ ସମାଜକୁ ସୁସଂସ୍କୃତ କରିବନି? ସୁନାଗରିକ କ'ଣ ଏ ସମାଜକୁ ଦବନି? ଆରେ ଥରେ ଦେଖ, ଥରେ ଦେଖ, ସମାଜ କେତେ ତଳକୁ ଯାଉଛି।
ତୁମେ ତାକୁ ଉଠେଇ ଧରିବାର ପ୍ରୟାସ କର। ସେଇ ପ୍ରୟାସ କରିବା ପାଇଁ ତୁମେ ନିଜେ ବଦଳ। ଆମେ ବଦଳିଲେ ଯୁଗ ବଦଳିବ। ଆମକୁ ବଦଳିବାକୁ ପଡ଼ିବ। କେମିତି ବଦଳିବ ନା, ବଦଳିବାର ମୁଖ୍ୟ ମାଧ୍ୟମ ଆରମ୍ଭ କରିଛୁ ଆମେ ପ୍ରାର୍ଥନା ଲାଇଫରେ। କାହିଁକି ନା ଏଇଠି ବୋଧେ ବଦଳିବାର ଅଡ଼ୁଆ ସୂତାର ଖିଅଟିଏ ଅଛି, ଯେଉଁ ଖିଅକୁ ଧରିଲେ ସୂତା ବଦଳିବାର ସୂତାର ଖିଅ ଖୋଲିଯିବ। ଦର୍ଶକ ବନ୍ଧୁ, ଏମିତି ଆମ ଭଳିଆ ଜଣେ ଗୃହସ୍ଥ ଥିଲେ। ଗୃହସ୍ଥରେ ସବୁବେଳେ କିଛି ନା କିଛି ପାଟିତୁଣ୍ଡ କରୁଥିଲେ, କିଛି ନା କିଛି କହୁଥିଲେ। ଏଇ ସଂସାର ଭିତରେ ମଣିଷ ପଶିଲା, ଏଠି କ'ଣ ଅଛି? ଖାଲି ଦୈନିକ ଖଟିବ, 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 ସେଇ ଖଟିବ, ଖାଇବ, ପିଇବ, ଶୋଇବ, ପୁଣି ଶେଷରେ ମରିଯିବ। ହେଲେ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ କୁହାଯାଇଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଆମେ ସେଇ ସୌନ୍ଦର୍ଯ୍ୟ କୋଉଠି ଅଛି? କ'ଣ ସେଇ ସୌନ୍ଦର୍ଯ୍ୟ? କ'ଣ ଗୋଟେ ଚେହେରା ସୁନ୍ଦର, ଆଉ ଡ୍ରେସ୍ ସୁନ୍ଦର, ଆଉ କ'ଣ ସୁନ୍ଦର? ସୁନ୍ଦର କ'ଣ? ଘର ସୁନ୍ଦର, ଗାଡ଼ି ସୁନ୍ଦର, ସ୍ତ୍ରୀ ସୁନ୍ଦର, ଝିଅ ସୁନ୍ଦର, ପୁଅ ସୁନ୍ଦର, ସୁନ୍ଦର କ'ଣ? ଏଇ ସୁନ୍ଦର କ'ଣକୁ ଖୋଜିବା ପାଇଁ ସବୁବେଳେ ମନ ଭିତରେ ଗୋଟିଏ ପ୍ରଶ୍ନ, ସୁନ୍ଦର କ'ଣ? ବାସ୍ତବ ସୁନ୍ଦର କ'ଣ? ବାସ୍ତବ ସୌନ୍ଦର୍ଯ୍ୟଟା କେଉଁଠି ଅଛି? ଖୋଜି ଖୋଜି ରାସ୍ତାରେ ଯାଉଛନ୍ତି। ରାସ୍ତାରେ ମନ ଭିତରେ ଅସୁମାରୀ ପ୍ରଶ୍ନ, ଏ ସାରା ଜଗତ ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ଏ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛନ୍ତି ଭଗବାନ। ଭଗବାନଙ୍କୁ ଛାଡ଼ିଲେ ଆଉ ସୁନ୍ଦର କୋଉଠି ଅଛି? ଖୋଜି ଖୋଜି ଗଲାବେଳେ ବାଟରେ ଜଣେ ତପସ୍ୱୀ ତାଙ୍କୁ ଭେଟିଲେ। ତପସ୍ୱୀଙ୍କୁ ଦେଖିଦେଇ ପ୍ରଣାମଟିଏ କଲେ। ଆଜି ଘରୁ ଗୋଡ଼ କାଢ଼ି ପଳେଇଛନ୍ତି, ଘରୁ ଗୋଡ଼ କାଢ଼ି ପଳେଇଛନ୍ତି, ଫେରିବି ନାହିଁ କହିକି ଲୁଚିକିରି ପଳେଇଛନ୍ତି। ସନ୍ନ୍ୟାସୀଙ୍କୁ ଭେଟିଲେ, ତାଙ୍କୁ ପ୍ରଣାମ ଟିକେ, ଜୁହାର ଟିକେ କଲେ। କହିଲେ, ଆଜ୍ଞା, ଏଇ ଜଗତରେ ଏଇ ସୌନ୍ଦର୍ଯ୍ୟ କ'ଣ? ସୌନ୍ଦର୍ଯ୍ୟ କହିଲେ କାହାକୁ ବୁଝାଏ? ଏଇ ଯୋଉ ଚେହେରା ସୁନ୍ଦର, ଆମେ କିଛି ଲେପିପୋତି ହେଇକି ବୋଳି ହେଇ ପଡ଼ି ସୌନ୍ଦର୍ଯ୍ୟ ଦେଖୁଛି, ଏଇଟା ସୁନ୍ଦର? ଭିତର ସୁନ୍ଦର, ଭିତରେ ତ ରକ୍ତ, ମାଂସ, ହାଡ଼, ପୂଜ ସବୁ ଭର୍ତ୍ତି ହେଇଛି, ସିଏ ସୁନ୍ଦର? କିଏ ସୁନ୍ଦର? ତପସ୍ୱୀ କ'ଣ କହିଲେ? ତପସ୍ୱୀ କହିଲେ, ସର୍ବୋତ୍ତମ ସୌନ୍ଦର୍ଯ୍ୟ ଶ୍ରଦ୍ଧା, ଶ୍ରଦ୍ଧା ବି ଜୀବନର ଅଧା।
ଶ୍ରଦ୍ଧା ବି ଜୀବନର ଅଧା, ଶ୍ରଦ୍ଧା ବି ଜୀବନର ଅଧା।
ଶ୍ରଦ୍ଧାରେ ମାଟି ପିଣ୍ଡୋଳାକୁ ଗଣେଶ ବୋଲି ଭାବେ ତାକୁ।
ଗଣେଶ ବୋଲି ଭାବେ ତାକୁ, ଗଣେଶ ବୋଲି ଭାବେ ତାକୁ।
ଶ୍ରଦ୍ଧାରେ ନୀତି ପୂଜୁଥାଇ ଭାବକୁ ପ୍ରକାଶ କରଇ।
ଭାବକୁ ପ୍ରକାଶ କରଇ, ଭାବକୁ ପ୍ରକାଶ କରଇ।
ତପସ୍ୱୀ କହିଲେ, ସବୁଠାରୁ ସୌନ୍ଦର୍ଯ୍ୟ ହେଉଛି, ସୁନ୍ଦର ହେଉଛି ଶ୍ରଦ୍ଧା। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ସଂଜିତେନ୍ଦ୍ରିୟ, ଜ୍ଞାନ ଲବ୍ଧା ପରଂ ଶାନ୍ତି ମଚ୍ଚିରେଣାଧିଗଚ୍ଛତି। କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ହିଁ ହେଉଛି ପ୍ରକୃତରେ ସୌନ୍ଦର୍ଯ୍ୟ। ଯୋଉଠି ଶ୍ରଦ୍ଧା ଅଛି, ଶ୍ରଦ୍ଧାରେ ବିଶ୍ୱାସରେ ମାଟିକି ନେଇକିରି ତା ଦେହରେ ଗୋଟେ ଗଣେଶ ମୂର୍ତ୍ତି ତିଆରି କରିଦେଇ ଭାବେ ଇଏ ହେଉଛି ଗଣେଶ ଠାକୁର, ଆଉ ତାକୁ ନୀତି ପୂଜା କରି କହିବେ, ଇଏ ଗଣେଶ ଭଗବାନ ମୋତେ ଜ୍ଞାନ ଦେବ, ମୋତେ ବୁଦ୍ଧି ଦେବ। ସଂସାରକୁ ଯାଅ, ଦେଖିବ ଗଣେଶ ପୂଜା ଦିନ ବହୁତ ଜ୍ଞାନୀ ଲୋକମାନେ ଗଣେଶ ଭଗବାନଙ୍କର ସେଇ ମାଟିର ମୂର୍ତ୍ତିକି ପୂଜା କରନ୍ତି। କାହିଁକି ନା ଶ୍ରଦ୍ଧାରେ ବିଶ୍ୱାସ ଅଛି ଯେ ଆ ଭିତରେ ଭଗବାନ ଅଛନ୍ତି। ସେଇ ଶ୍ରଦ୍ଧା ହେଉଛି ସବୁଠାରୁ ସୌନ୍ଦର୍ଯ୍ୟର ଶ୍ରେଷ୍ଠ। କଥାଟା ଟିକେ କାହିଁ ମନକୁ ପାଇଲାନି, କାହିଁ ମନକୁ ଟିକେ ବୁଝିଲାନି ନା, ଆମ 100% ଉତ୍ତର ହେଲାନି। ପୁଣି ଆଗକୁ ଚାଲିଲେ। ତାପରେ କ'ଣ ହେଲା ଦର୍ଶକ ବନ୍ଧୁ?
ଯେଉଁ ଶ୍ରଦ୍ଧାର ଆଧାରରେ ଗଣେଶ ଭଗବାନଙ୍କୁ ପୂଜା କରିକିରି ବିଦ୍ୟା ଆଉ ବୁଦ୍ଧିର ଆମେ ଆଞ୍ଜୁଳା ଟେକିଥାନ୍ତି ଯେ ଆମକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ ଆଉ ଆଶୀର୍ବାଦ ମିଳିଥାଏ। ଆଜି ତପସ୍ୱୀ କହିଲେ ସବୁଠାରୁ ସୌନ୍ଦର୍ଯ୍ୟ ହେଉଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଶ୍ରଦ୍ଧା, ଯାହାଦ୍ୱାରା ସବୁ ସୌନ୍ଦର୍ଯ୍ୟ ଲୁଚି ରହିଛି। ସେଇ ଶ୍ରଦ୍ଧା ମନକୁ ଟିକେ ପାଇଲାନି, 100% ହେଲା ନାହିଁ କୋଶ୍ଚିନ୍ର ଉତ୍ତରଟା। ଆଉ ଟିକେ ଆଗକୁ ଚାଲିଲେ, ମନରୁ ଟିକେ ଗୋଟେ ବିରକ୍ତି ଅଛି ଭାବ। ଆଉ ଟିକେ ଆଗକୁ ଯାଉଛନ୍ତି, ଦେଖିଲେ ଜଣେ ଲୋକ ଆଗରୁ ଆଉଛନ୍ତି, ତିଲକ କାଟିଛନ୍ତି, ସିଏ ଭଜନ କରି କରିକି ଆଉଛନ୍ତି, ଭଗବାନଙ୍କ ନାମ ନେଇ ନେଇକି ଯାଉଛନ୍ତି। ଏଇ ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଦେଖିଲେ ଜଣେ ଭକ୍ତ ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ କହି କହିକି ଆଉଛନ୍ତି, କହିଲେ ଆରେ ଆରେ, ଏଇ ତ ଭକତ ପ୍ରବର। ଆଉ ଏଇ ଭକତ ଜାଣିଥିବ ଦୁନିଆରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ କ'ଣ। କାରଣ ଭଗବାନ କହିଲେ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଇଏ ତ ଭକତଙ୍କ ପାଇଁ ଭଗବାନ ଥାନ୍ତି। ଏଇ ସୌନ୍ଦର୍ଯ୍ୟ କ'ଣ ଭକତ ହିଁ ଜାଣିଥିବ। ତେଣୁ ଭକତଙ୍କୁ କହିଲେ ଭକତ ପ୍ରବର, ଆରେ ଏ ସଂସାରରେ ଯୋଉ ସୌନ୍ଦର୍ଯ୍ୟ ସୁନ୍ଦର, କହିଲେ ହଁ, କ'ଣ ସୁନ୍ଦର? ମଣିଷ ସୁନ୍ଦର, ଗାଡ଼ି ଘୋଡ଼ା ସୁନ୍ଦର, ଘର ଦ୍ୱାର ସୁନ୍ଦର, ଡ୍ରେସ୍ ସୁନ୍ଦର, ଆଉ କ'ଣ ସୁନ୍ଦର କ'ଣ? ଭକତ କହିଲେ ଏ ପ୍ରେମ ଯେବେ ଅନନ୍ତ ହୋଇବ, ଆମ ଅନ୍ତରଟା ଶାନ୍ତ ହୋଇବ।
ଆମ ଅନ୍ତରଟା ସନ୍ଥ ହୋଇବ, ଆମ ଅନ୍ତରଟା ସନ୍ଥ ହୋଇବ।
ଜୀବନ ସୁନ୍ଦର ହୋଇବ, ଗୋପୀ ହେଲେ କୃଷ୍ଣ ମିଳିବ।
ଗୋପୀ ହେଲେ କୃଷ୍ଣ ମିଳିବ, ଗୋପୀ ହେଲେ କୃଷ୍ଣ ମିଳିବ।
ଆମ ଅନ୍ତରଟା ସନ୍ଥ ହୋଇବ, ପ୍ରେମ ଯେବେ ଅନନ୍ତ ହୋଇବ।
ଆମ ଅନ୍ତରଟା ସନ୍ଥ ହୋଇବ, ଆମ ଅନ୍ତରଟା ସନ୍ଥ ହୋଇବ।
କହିଲେ ପ୍ରେମ ଯେବେ ଅନନ୍ତ ହୋଇବ, ପ୍ରେମ। ଦର୍ଶକ ବନ୍ଧୁ, ଏଇ ପ୍ରେମକୁ ଆମେ ତାର ଅଲଗା ଅର୍ଥ ନିଅନ୍ତି। ଆଜି ଭକତ କହୁଛନ୍ତି ପ୍ରେମ ଯେବେ ଅନନ୍ତ ହୋଇବ, ଆମ ଅନ୍ତରଟା ସନ୍ଥ ହୋଇବ, ଆମ ଜୀବନ ବି ସୁନ୍ଦର ହବ। ଯଦି ଆମେ ଗୋପୀ ହବା, ଆମକୁ କୃଷ୍ଣ ମିଳିବ। ଯୋଉ ପ୍ରେମ ଗୋପୀମାନେ ଯୋଉ ପ୍ରେମ କୃଷ୍ଣକୁ କରୁଥିଲେ, କି ଅନାବିଳ ପ୍ରେମ। ମୁଖ୍ୟ ସୌନ୍ଦର୍ଯ୍ୟ ହେଉଛି ପ୍ରେମ ଭିତରେ ଅଛି, ଯୋଉଟାକି ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ ଭଗବାନ। ସବୁଠୁ ସୌନ୍ଦର୍ଯ୍ୟ ହେଲା ପ୍ରେମ। ଫିର ବି ମନ ବୁଝିଲାନି, ନା ନା, ଇଏ 100% ନୁହଁ, ଇଏ ତାଙ୍କ କଥା କହିଦେଲେ। ମନଟା ଭାରି ଦୁଃଖ ଲାଗିଲା। କହିଲେ ଦୁଇଟା ଯାକ ପ୍ରଶ୍ନ ଶୁଣିଲି ଯେ କାହିଁକି ଏତେ ଖାସ୍ ଲାଗିଲା, ଯିବା ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲା ଜଣେ ସୈନିକ ଯୁଦ୍ଧ କରିକିରି ଫେରୁଛନ୍ତି। କହିଲେ ଏଇ କହିପାରିବେ ଦୁନିଆରେ, ଏଇ ଯୁଦ୍ଧ କରିକି ଲୋକଙ୍କୁ ମାରିକିରି ପୁରା ହାର ଜିତି କରିକି ଫେରିଛନ୍ତି। କହିଲେ ଆଜ୍ଞା ସୈନିକ ପ୍ରବର, ମୋର ଗୋଟିଏ ପ୍ରଶ୍ନ ଅଛି। କହିଲେ କ'ଣ? ନା ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ନା ପଚାର। ନା ଆଜ୍ଞା, ସୌନ୍ଦର୍ଯ୍ୟ ବା ସୁନ୍ଦର ଆପଣ ଜାଣିଛନ୍ତି? କହିଲେ ହଁ। ଏଇ ଯେଉଁ ତିନିଟା ଅକ୍ଷରର ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟ କ'ଣ? କ'ଣ ସୌନ୍ଦର୍ଯ୍ୟ କୋଉଠି ମିଳିବ? କୋଉ ଜିନିଷଟାକୁ ଆମେ ସୌନ୍ଦର୍ଯ୍ୟ କହିବା? ସବୁଠାରୁ ଶ୍ରେଷ୍ଠ କିଏ?
ଦର୍ଶକ ବନ୍ଧୁ, ଆପଣ ଟିକେ ଭାବନ୍ତୁ, ଜଣେ ଯୁଦ୍ଧ କରିକି ଆସିଛନ୍ତି। ମୁଁ ତିନିଟା ଯାକର କଥା ଶେଷରେ ଆପଣଙ୍କୁ କହିବି। ଯୁଦ୍ଧ କରିକିରି ଜଣେ ଫେରିଛନ୍ତି, ସିଏ କ'ଣଟା କହିବ? ସେ କହିଲା, ହା, ଇଏ ଦୁନିଆରେ ଶାନ୍ତି ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଶାନ୍ତି, ଶାନ୍ତି ଭିତରେ ସବୁ କିଛି ଅଛି ଆଜ୍ଞା। କି ଜିନିଷ, କି ଜମି ବାଡ଼ି, କି ଘର ଦ୍ୱାର, କି ରାଜ୍ୟ ଆଜ୍ଞା। ଯୁଦ୍ଧ କରି କରି କେତେ ଲୋକଙ୍କୁ ମାରି, କେତେ ଲୋକଙ୍କ ରକ୍ତରେ ଖେଳିକି ଆଇଲି ଆଜ୍ଞା। ଏବେ ଶାନ୍ତି ଦରକାର, ଶାନ୍ତି ଦରକାର। ଶାନ୍ତି ହିଁ ହେଉଛି ସବୁଠାରୁ ବଢ଼ିଆ। ସେଇ କଥା କହୁଛନ୍ତି ଯେ ଯେତେବେଳେ କହିଦେଲେ ଶାନ୍ତି ହେଉଛି ସବୁଠାରୁ ବଢ଼ିଆ, ଇଏ ତାଙ୍କ ମନ ପୁଣି ପାଇଲାନି। କହିଲେ, ନା ମ, କିଏ କହୁଛି ଶ୍ରଦ୍ଧା, କିଏ କହୁଛି ପ୍ରେମ, କିଏ କହୁଛି ଶାନ୍ତି, ଆରେ ପ୍ରକୃତରେ ସୌନ୍ଦର୍ଯ୍ୟ କ'ଣ ମୁଁ କିଛି ଜାଣିପାରିଲିନି। ଯାହା ଆଗକୁ ଯାଉଥିଲେ ସେଇଠି ଟିକେ ବସିଗଲେ। କହିଲେ କୁଆଡ଼େ ଯିବିନି। ବସିକି କିଛି ସମୟ ଭାବିଲେ। ଭାବିଲା ବେଳକୁ ଘର କଥା ମନେ ପଡ଼ିଲା। କହିଲେ ଯାଉଛି ଫେରି ପଳେଇବି। ଦର୍ଶକ ବନ୍ଧୁ, ତାପରେ କ'ଣ ଘଟିଛି? ଦର୍ଶକ ବନ୍ଧୁ, ଯେତେବେଳେ ତିନି ଜଣଙ୍କ ଠାରୁ ତିନି ପ୍ରକାର କଥା ଶୁଣି ସାରିଲେ, କହିଲେ 1, 2, 3। ଆମେ କହନ୍ତିନି ତିନିରେ ଧର୍ମ ଛାଡ଼। ତିନି ଜଣଙ୍କ କଥା ଶୁଣି ସାରିଲା ପରେ ଆଉ କାହାକୁ ପଚାରିବି ନାହିଁ, ଯାଉଛି ମୋର ଘରକୁ ପଳେଇବି। ଏପଟରେ ଘରକୁ ବି କାହିଁକି ଆସିଲେ ଶୁଣନ୍ତୁ। ଏପଟରେ ଯେତେବେଳେ ବାପା ସକାଳୁ ଘରୁ ପଳେଇ ଗଲାଣି, ଝିଅ ବସି କାନ୍ଦୁଛି, ମୋ ବାପା କୁଆଡ଼େ ଗଲେ? ସ୍ତ୍ରୀ କହୁଛି ମୋ ସ୍ୱାମୀ କୁଆଡ଼େ ଗଲେ? ମା କହୁଛି ମୋ ପୁଅ କୁଆଡ଼େ ଗଲା? ବାପାକୁ କହୁଛି, ଏ କାହିଁ ଘରେ ବଇଛ ଭାଇଲୋ, ମୋ ପୁଅ କୁଆଡ଼େ ଯାଇଛି, ଯା ଖୋଜିବା ପାଇଁ ଯା। ବାପା ଯାଇଛନ୍ତି ଖୋଜିବା ପାଇଁ। ଝିଅ କହୁଛି ଆଜି କିଛି ଖାଇବିନି ପିଇବିନି, ମୋ ବାପା କୁଆଡ଼େ ଗଲେ? ସ୍ତ୍ରୀ କହୁଛି ରୋଷେଇବାସ କାହିଁ କରି, ଆମ ସ୍ୱାମୀ କୁଆଡ଼େ ପଳେଇଲେ? ସମସ୍ତେ ଖୋଜୁଛନ୍ତି। ଏଇ ଯେଉଁ ସମ୍ପର୍କର ଯେଉଁ ତାରଟା, ଯେଉଁ ପ୍ରେମଟା, ଏଇଠି ଯେଉଁ ଶ୍ରଦ୍ଧାଟା, ଏଇଠି ଯେଉଁ ପ୍ରେମଟା, ଏଇଠି ପୁରା କନେକ୍ସନ ଲାଗିଗଲା। ଯେତେବେଳେ ଗୋଟାଏ ଜାଗାରେ ବସିଲେ ମନ ପଡ଼ିଲା ପ୍ରଥମେ ଝିଅ କଥା। କହିଲେ ମୋ ଝିଅଟା ଖୋଜୁନି ତ? ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପର୍କ। ମୋ ଝିଅଟା ଆଉ ଖୋଜୁନି ତ, ଯାଉଛି ଘରକୁ ପଳେଇବି, ଆଉ କିଛି ଏ ସୌନ୍ଦର୍ଯ୍ୟ କେଉଁଠି ମିଳୁ କି ନ ମିଳୁ, ମୁଁ ଯାଉଛି ଘରକୁ ପଳେଇବି। ଯେତେବେଳେ ଆଜ୍ଞା ଘର ପାଖରେ ପହଞ୍ଚି ଗଲା, ଭୋ ଭୋ ହେଇକିରି କାନ୍ଦିକିରି ଝିଅ ଆସି କୁଣ୍ଢେଇ ପକେଇଲା, ବାପା ବାପା, ତମେ କୁଆଡ଼େ ଯାଇଥିଲ? ତୁମକୁ ନ ପାଇ ମୋ ମନ ବହୁତ ଦୁଃଖ। ସ୍ତ୍ରୀ ଆସି ପାଖରେ ଠିଆ ହେଇକିରି ଆଖିରୁ ଲୁହ ପୋଛୁଛି, ହଇଓ କୁଆଡ଼େ ପଳେଇ ଯାଇଥିଲା, ଆମେ ତ ତମକୁ କିଛି କହିନଥିଲୁ। ମା ଆସି କହୁଛି, ଆରେ ମୋ ଆଖିର ଜ୍ୟୋତି ତୁ, ମୋର ପ୍ରାଣର ସ୍ପନ୍ଦନ ତୁ, କୁଆଡ଼େ ପଳେଇଥିଲି ଲୋ ବାପା? ତୁ ଚାଲିଗଲ, ଚତୁର୍ଦିଗ ମୋ ପାଖରେ ଅନ୍ଧକାର ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ କହୁଛନ୍ତି ଏ ଘରେ ପହଞ୍ଚିବା ମାତ୍ରେ ଆଲିଙ୍ଗନ କଲେ, ଆନନ୍ଦ ଝରି ପଡ଼ି ଝିଅକୁ ଦେଖିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆତ୍ମୀୟତା ସ୍ନେହ ଭରା ସମ୍ପର୍କକୁ ଦେଖି, ଶ୍ରଦ୍ଧାର ତରଙ୍ଗ ଦେଖି ମନେ ହେଲେ ଶାନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୋର ଘରେ ତିନି ଶକ୍ତି ରହିଅଛି ପୁଣ, ବାଟ ବଣା ହେବି ନାହିଁ, ମୋ ଜୀବନ ଧନ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଘରେ ଝିଅ କାନ୍ଦୁଛି, ମା କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି, ବାପା ଆସି ଟିକେ ମୁଣ୍ଡରେ ହାତ ମାରି ଦଉଛନ୍ତି, ପିଠି ଟିକେ ଥାପୁଡ଼ୁଛନ୍ତି, ବାପା ତତେ କିଏ କ'ଣ କହିଲା, କ'ଣ ପାଇଁ ବାବା ଘର ଛାଡ଼ି ପଳେଇଥିଲୁ କି? ଏଇ ଯେଉଁ ଆତ୍ମୀୟତା, ସ୍ନେହ ବୋଳା, ଶ୍ରଦ୍ଧା ଆଉ ଭଲ ପାଇବା, ପ୍ରେମର ଯେଉଁ ତରଙ୍ଗାୟିତ ହେଇକିରି ବହୁଥିବା ଭାବକୁ ଦେଖି ଶାନ୍ତି ଅନୁଭବ କଲେ, ତୃପ୍ତି ଅନୁଭବ କଲେ। କହିଲେ ଏଇଠି ତ ତ୍ରିଶକ୍ତି ଅଛି, ଏଇଠି ପ୍ରେମ ଅଛି, ଏଇଠି ଶ୍ରଦ୍ଧା ଅଛି, ଏଇଠି ଶାନ୍ତି ଅଛି, ଏଇଠି ସବୁ କିଛି ଅଛି। ମୁଁ ଅଯଥା ଖୋଜିବା ପାଇଁ ବାଟବଣା ହେଇ ବାହାରକୁ ଯାଇଥିଲି, କେଉଁଠି ମିଳିବ ସୌନ୍ଦର୍ଯ୍ୟ ଆଉ କେଉଁଠି ମିଳିବ ଏଇ ସୌନ୍ଦର୍ଯ୍ୟର ତ୍ରିଧାରା? ଏଇ ତ୍ରିବେଣୀ ସଙ୍ଗମ ତ ମୋ ପରିବାର ଭିତରେ ଅଛି, ଏଇ ତ୍ରିବେଣୀ ସଙ୍ଗମ ତ ମୋ ଏଇ ଗୃହସ୍ଥ ଭିତରେ ଅଛି। ଏଇଠି କିଏ ମୋ ମା ରୂପରେ ଅଛି ତ ଏଇଠି କିଏ ମୋ କନ୍ୟା ରୂପରେ ଅଛି, ଏଇଠି କିଏ ମୋ ସ୍ତ୍ରୀ ରୂପରେ ଅଛି। ଏଇଠି ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଶାନ୍ତି ମିଳିଲା ମୋ ମା ପାଖରେ, ଶ୍ରଦ୍ଧା ମିଳିଲା ମୋ ଝିଅ ପାଖରେ, ପ୍ରେମ ମିଳିଲା ମୋ ସ୍ତ୍ରୀ ପାଖରେ। ତ ଏତେ ସୁନ୍ଦର ତ୍ରିବେଣୀ ସଙ୍ଗମ ଥାଉ ଥାଉ ମୁଁ ଖୋଜିବାକୁ ଯାଉଥିଲି କୋଉଠି? ବଦଳି ଗଲେ, ତାଙ୍କର ମନର ଭାବ ବଦଳିଗଲା। କଲେ ସତରେ କେହି ଜଣେ ନିଶ୍ଚିତ କହିଥିଲେ, ପ୍ରେମ, ଶ୍ରଦ୍ଧା ଓ ଶାନ୍ତିର ସଙ୍ଗମ ହେଉଛି ନିଜ ଘର। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥାଟିଏ। ପୁଣି ମୁଁ ମଝିରେ କହିଥିଲି କଥା ଭିତରର ତତ୍ତ୍ୱକୁ ଆସିବା। ସବୁବେଳେ ସାଧୁ ବା ତପସ୍ୱୀ ଚିନ୍ତା କରନ୍ତି କ'ଣ, ତାଙ୍କର ଶ୍ରଦ୍ଧା ଯୋଗୁଁ ସିଏ ମାଟି ମୂର୍ତ୍ତି ଭିତରେ ବି ଭଗବାନଙ୍କୁ ପାଆନ୍ତି, ତାଙ୍କର ଶ୍ରଦ୍ଧାରେ ସେ ଲାଗିଥାନ୍ତି। ଆଉ ଭକ୍ତ କ'ଣ କରେ? ପ୍ରେମରେ ଗଦଗଦ ହେଇଯାଏ, ପ୍ରଭୁ ତୁମେ ହିଁ ମୋର ସବୁକିଛି। ଆଉ ଦେଖନ୍ତୁ, ଯିଏ ସବୁବେଳେ ମାନେ ଯୁଦ୍ଧରତ ସୈନିକ, ସବୁବେଳେ ଯାହା ଘରେ ପାଟିତୁଣ୍ଡ ହେଉଥାଏ, ସବୁବେଳେ ଯିଏ ମୋର ତୋର କରି ଟଣା ଘିଚା ଘିଚି କରୁଥାନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ଜୀବନରେ ଶାନ୍ତିର ଆବଶ୍ୟକତା ଅଛି। କିନ୍ତୁ ଏ ତିନିଟା ଯାଙ୍କର ସଙ୍ଗମ ସ୍ଥଳୀ ଆମ ନିଜ ଘର। ଏଇ କଥା ଆଜି ଧୌମ୍ୟ ଋଷି କହୁଛନ୍ତି, କୋଉଠି ଖୋଜିବାକୁ ଯିବନି, ତମ ପରିବାରକୁ ଯଦି ବଢ଼ିଆ କରିଦେବ, ତମ ପରିବାରକୁ ଯଦି ସୁସଂସ୍କୃତ କରିଦେବ, ଏ ପରିବାରରେ ସବୁ ସୁଖ ସୁବିଧା ସହିତ ସବୁ ଲକ୍ଷ୍ୟ ତମର ପ୍ରାପ୍ତି ହେବ, ସବୁ ମନସ୍କାମନା ତମର ପୂର୍ଣ୍ଣ ହେବ। ଧନ୍ୟ ଗୃହସ୍ଥ ଆଶ୍ରମ, ଏଇ ଆଶ୍ରମ ହେଉଛି ଧନ୍ୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ସୁନ୍ଦର କଥା ଟିକେ ଆମେ ଏଇଠି ରଖିବୁ। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଛୋଟିଆ ସୁନ୍ଦର କଥାଟି ଆମେ ମନେ ରଖିବା। ସଦ୍ଗୁଣର ବିକାଶ ପାଇଁ କରାଯାଇଥିବା ତ୍ୟାଗ, ସଦ୍ଗୁଣର ବିକାଶ ପାଇଁ କରାଯାଇଥିବା ତ୍ୟାଗ କେବେ ବ୍ୟର୍ଥ ଯାଏ ନାହିଁ, କେବେ ବି ବ୍ୟର୍ଥ ଯିବ ନାହିଁ। ଯେଉଁ କାର୍ଯ୍ୟ ଆଜି କରିପାରିବେ ତାହାକୁ କାଲି ପାଇଁ ରଖନ୍ତୁ ନାହିଁ। କିଏ ଜାଣେ କାଲି ଆଉ ଆସିବ କି ନାହିଁ। ଦର୍ଶକ ବନ୍ଧୁ, ଜୀବନରେ କାଲି ଆସିବ କି ନାହିଁ ଆମକୁ ଜଣା ନାହିଁ। ଯାହା କରିବାର ଅଛି ଆଜି କରିବା, ଏବେ କରିବା, ଏଇ କ୍ଷଣା କରିବା, ତାହେଲେ ଯାଇ ସଫଳତା ଆମ ପାଖରେ ପହଞ୍ଚିବ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।